ହ୍ୟାଲୋ, ନମସ୍କାର। ମୁଇଁ ନନ୍ଦିତା ଆପଣମାନକେ ସ୍ୱାଗତ କରୁଛେଁ ନନ୍ଦିତା ସମ୍ବଲପୁରୀ ବ୍ଲଗ୍ରେ। ଆଉ ଆପଣମାନେ ସମସ୍ତେ କେନ୍ତେ ଅଛନ୍? ସମସ୍ତେ ଭଲରେ ଥିବେ। ଆମେ ବି ସମସ୍ତେ ଭଲରେ ଅଛୁଁ। ବଡ଼ମାନକେ ବହୁତ ବହୁତ ନମସ୍କାର, ରେସପେକ୍ଟ ଦଉଛେଁ, ଛୋଟମାନକେ ସ୍ନେହ ଆଶୀର୍ବାଦ। ଆଉ ମୋର୍ ଚ୍ୟାନେଲ୍ରେ ଯେନ୍ ଯେନ୍ ମାନେ ଯୁଡ଼ି ରହିଛନ୍, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଯେନ୍ ମାନେ ସବସ୍କ୍ରାଇବ୍ କରୁଛନ୍, ଲାଇକ୍ ସେୟାର କରୁଛନ୍, ବହୁତ ଧନ୍ୟବାଦ। ଆଉ ଯେନ୍ ମାନେ ନୂଆ ଜୁଡ଼ୁଛନ୍, ସବସ୍କ୍ରାଇବ୍ କରୁନ୍, ଭଲ୍ ଲାଗିଲେ ଲାଇକ୍ ସେୟାର କରୁନ୍। ଆଉ ମୋର୍ ଚ୍ୟାନେଲ୍କେ ଦେଖୁନ୍ ଆଉ ଦୁସରା ମାନକେ ବି ଟିକେ ସେୟାର କରୁନ୍। ଆଉ ମୋର୍ ଯେନ୍ ଘଣ୍ଟିର ବଟନ୍ଟା ଅଛେ ଦବଉନ୍ କି ମାନେ ମୋର୍ ଯେତ୍କି ବି ନୂଆ ଭିଡ଼ିଓ ଆସ୍ବା ସବୁ ଦେଖିପାରବେ। ଆଉ ଚାଲୁନ୍ ଦେଖାମା କାଣା କାଣା କରିଛେଁ ଆଉ ଆଜିରେ ଭିଡ଼ିଓରେ କଣ୍ଟିନ୍ୟୁ କରୁନ୍। ଆଉ ଦେଖୁନ୍, ଇଟା ମୁଇଁ ମାନେ ଆଜକା ରେସିପି ମାନେ ଏନ୍ତେ କିଛି ନି ଦେଖି, ସବୁଦିନେ ଖାନା ପିନାର କାଣା ଦେଖାମା କହିକରି ଆଜ୍ ମୁଇଁ ଏନ୍ତେ ସନ୍ଧ୍ୟା ବେଲେର ଇଟା ମାନେ ନାସ୍ତାରେ ଇଟା ସବୁ ଫ୍ରୁଟ୍ସ ଗୁରା କାଟି ଦଉଛେଁ। ଆଉ ଇଟାନ ଆଜ୍ ମାନେ କହେବାରେ ମାନେ ମୁଇଁ ଟିକେ ଆଉ କିଛି ଅଲଗା କରବାର୍ ଲାଗି ଚାହୁଁଥିଲି, ଲେକିନ୍ ସେଟା ଛାଡ଼ୁନ୍। ଆଉ ଇଟା ଦେଖୁନ୍, ମୁଇଁ ସବୁ ଯେତ୍କି ଥିଲା ଫଲ୍ ମୋର୍ ପାଖେ ସବୁ କାଟି କୁଟା କରି ସମସ୍ତଙ୍କେ ଏକଠା ରଖି ପକଉଛେଁ ସବୁକେ। ଆଉ ଯାହା ଯାହା ଫଲ୍ ଥିଲା ସବୁକେ, ଆଉ ସବୁ ମିକ୍ସ ଫଲ୍କେ ବି ମିଶିକିରି ଏନ୍ତେ କାଟିକରି ସର୍ଭ କଲେ ବହୁତ ବଢ଼ିଆ ଲାଗ୍ସି। ସବୁଟା ଦୁଇ ଦୁଇ ଟୁକୁଡ଼ା ଥିବା ଆଉ ସେଥି ସନ୍ଧା ନମକ ବି ଟିକେ ଡାଲି ଦେବେ ବୋଲେ ଠିକ୍ ଲାଗ୍ସି, ଲେକିନ୍ ମୁଇଁ ଆଉ ସବୁ ମିଶିକିରି କାଟି ଦଉଛେଁ ଏଇଟାକେ। ଆଉ ଫେର୍ ଚାଲନ୍ତୁ, ମୁଇଁ କାଣା କରୁଛେଁ ଏଥି ଦେଖମା। ଆଉ ଏଥି ମୁଇଁ କରବାର୍ ଲାଗି ଚାହୁଁଥିଲି ମାନେ କଷ୍ଟାର୍ଡ଼ ଦେଇକିରି, ଲେକିନ୍ କଷ୍ଟାର୍ଡ଼ ନି ଦେଇ। ଆଉ ଏଇଟା ଦେଖୁନ୍, ମୁଇଁ ସବୁ କାଟି ପକେଇଛେଁ ଆଉ ସବୁ ଫଲ୍କେ ମିଶେଇକିରି ଖଜୁର, ଯୋଉ ନ୍ୟାଚୁରାଲ୍ ଖଜୁର ପ୍ୟାକେଟ୍ ମିଲ୍ସି ନା, ତ ସେଥିର୍ ଖଜୁର ବି ନେଇଛେଁ। ଆଉ ସେ ଶାଗୁଆ ଅଙ୍ଗୁର, କଲା ଅଙ୍ଗୁର, ସାନ୍ତରା, ପପିତା ଆଉ ନଡ଼ିଆ, ଗୁଡ଼ ସବୁ ନେଇଛେଁ। ଆଉ ଏଇଟା କାଟିକିରି ସବୁକେ ରଖିଛେଁ ଆଉ ଏଟାକେ ସର୍ଭ କରୁଛେଁ। ଆଉ ଏଇଟା ମଝିରେ ଡିଷ୍ଟର୍ବ କରବାର୍ ଲାଗି ସେ ବାବୁ ଆମର ଆସିଥିଲା, ଛାଡ଼ୁନ୍ ସେଟା। ଆଉ ଏଇଟା ଦେଖୁନ୍, ସବୁ କାଟି ପକାଲି, ଆଉ ଏଇଟାକେ ଫେର୍ ଥାଲିରେ ସର୍ଭ କର୍ମା। ଆଉ ଏଖେନ୍ ଟିକେ ସବୁବେଲେ ଛନାପନା ଖାଇବାନୁ ଏଇଟା ସବୁ ଖାଇଲେ ଟିକେ ଭଲ୍ ବି ଏ। ତ ଇଟା ସନ୍ଧ୍ୟା ବେଲେ ଏଖେନ୍ ଖରା ଦିନ ଆସିଲାନ, ତ ଇଟାକେ ଏଖେନ୍ ଜାଦା ଟିକେ ଖାଇବାର୍ ଅଛେ। ଆଉ ଥଣ୍ଡା ଦିନେ ତ ସବୁଦିନେ ଖାଲି ଯେତ୍କି ଛନାପନା ଚଟର୍ ପଟର୍ ଖାଇଲା, ଏଖେନ୍ ଖରା ଦିନ ଆଇଲା ତ ଏସବୁ ଟିକେ ଏଖେନ୍କା ଖାଇବାର୍ ଜରୁରୀ ଏ, ଟିକେ ଦେହର୍ ଲାଗି ବି। ତ ସମସ୍ତେ ଏନ୍ତେ ହିଁ ବନଉତ୍ ଇଟା ଫଲ୍ ଚାଟ୍ ଆଉ ସବଜି ଚାଟ୍ ବି ଯେନ୍ଟା ଯେନ୍ତେ, ଆଉ ସବେ ଖାଉନ୍, ଭଲ୍ ହେଲ୍ଦି ଖାନା ଏ। ଆଉ ଏଇଟା ଦେଖୁନ୍, ମୋର୍ ଦୁଇଟା ଦୁଇଟା ଥାଲିରେ ମୁଁ ସର୍ଭ କରି ପକାବି। ରାତି ତ ଫଲ୍ଟା ଖାଇବାର୍ ନି ଚାହିଏ, ଲେକିନ୍ ସନ୍ଧ୍ୟା ବେଲେ ଖାଇଲେ କିଛି କଥା ନି। ଖରା ଦିନେ ତ, ଥଣ୍ଡା ଦିନରେ ସବୁ ପ୍ରୋବ୍ଲେମ୍ ରହେସି ଆଉ ଖରା ଦିନରେ ଖାଇଲେ କିଛି ନି ହୁଏ। नहीं दिखाऊंगी आप लोगों को। ये वीडियो था, ज़्यादा बनाई हूँ लेकिन। ଏଇଟା ଦେଖୁନ୍, ମୁଇଁ ଅଟାର ମାନେ ସେ ମାଲପୁଆ ବନାସନ୍ ଯେନ୍ତେ ହେଟା ବନାବି। ଆଉ ମାଲପୁଆରେ ଅଟା ଯେନ୍ତେ ନେସୁଁ ଆମେ, ଅଟା ୟା ମଇଦା, ଲେକିନ୍ ମୁଇଁ ଅଟା ନେଇଛେଁ। ଅଟାରେ ଚିନି ନେଇଛେଁ ଆଉ ନୁନ୍ ନେଇଛେଁ, ଟିକେ ବେକିଂ ସୋଡ଼ା ନେଇଛେଁ ଆଉ କେଲା ତିନିଟା ନେଇଛେଁ ଆଉ ସୌଁଫ ନେଇଛେଁ। ଆଉ ଏଥି ଗୁଟେ ମୁଇଁ ଯେନ୍ତେ ଆମେ ମାଲପୁଆ ବନାସୁଁ, ସେ ତାର୍ ରେସିପି ଯେନ୍ତେ ରହେସି ହେନ୍ତେ। ଆଉ ଏଥି ନଡ଼ିଆ, ଡ୍ରାଏ ଫ୍ରୁଟ୍ ଯେନ୍ଟା ବି ଦେବେ ହେବା, ଲେକିନ୍ ମୁଇଁ ସେ ସବୁ କିଛି ନି ଦେଇ ଆଉ ଖାଲି ପ୍ଲେନ୍ ମାନେ ଚକେଲ୍ ବନାବି ଏଟାକେ। ଯେନ୍ତେ ମାଲପୁଆର ସବୁ ଦେସୁଁ, କିନ୍ତୁ ମୁଇଁ ଏଇଟା ପ୍ଲେନ୍ ମିଠା ଡୋସା ବନାବି। ଆଉ ଏଇଟା ସବଜିରେ ହଉ କି ମାନେ ଏନ୍ତି ଗୁରସ୍ରେ ଖାଇଲେ ବଢ଼ିଆ ଲାଗ୍ସି ଏଇଟା ବି। ଆଉ କେଲା ଯେନ୍ ଦେଇଥିସୁଁ, ଗୁରସ୍ ଦେଇସୁଁ, ତାର୍ ଗୁଟେ ଟେଷ୍ଟ ଭଲ୍ ଲାଗ୍ସି। ତ ହେଟା ମୁଇଁ ଏନ୍ତେ କରି ମାନେ ଜାଦା ଦହି ବି ଦେଲେ ଭଲ୍ ଲାଗ୍ସି ହେତି। ଆଉ ଯେନ୍ଟା ଗୁରସ୍ ଅଛେ ତ ଗୁରସ୍, ଦହି ଅଛେ ତ ଦହି, ଆଉ ପାଏନ୍ ଦେଲେ ପାଏନ୍ ବି ଦେବେ, ଯେନ୍ଟା ମନ୍ ଲାଗୁଛେ ହେଟା ଗୁରା ଦେବେ। ଆଉ ଏଇଟା ଦେଖୁନ୍, ମୁଇଁ ଗୁରସ୍ ଟିକେ ବି ଦେଲି ଆଉ ପାଏନ୍ ଟିକେ ବି ଦେଇଛେଁ ଆଉ ଏଟାକେ ସବୁ ମିକ୍ସ କରିଦେବି। ଆଉ କେଲା ବି ଯେନ୍ତେ ଗାଜର ମାନେ କିସୁଁ, ନଡ଼ିଆ କିସୁଁ, ହେନ୍ତେ ମୁଇଁ ତାଥି କିସିଦେବି କେଲାକେ ଆଉ ଏଥି ମିକ୍ସ କରିଦେବି ଆଉ ଟିକେ 5-10 ମିନିଟ୍ ରଖିଦେବି ଆଉ ହେଟାକେ ଫେର୍ ମୁଇଁ ଚକେଲ୍ ବନାବି। ଆଉ ଏଇଟା ଦେଖୁନ୍, ଏଇଟା ମୁଇଁ କରୁଛେଁ ଏଟାକେ।
ଏଇଟା ମୁଇଁ ଚକେଲ୍ ବନେଇଦେବି, ମିଶେଇଦେଲି କେଲାକେ କିସି କରି ଆଉ 5 ମିନିଟ୍ କେତେ ରଖିଦେଇଥିଲି। ଆଉ ଏଇଟାକେ ଭଲସେ ପତଲା ପତଲା ଡୋସା କରିଦେବେ। ତ ଏମିତି ଡୋସା ପତଲା ପତଲା ବନେଇଦେଲେ ମାନେ ବଢ଼ିଆ ଲାଗ୍ସି। ଆଉ ଏଇଟା ଫାଷ୍ଟ ମୁଇଁ ଗୋଟେ ଆମର୍ ମିଟୁ ଲାଗି ବନେଇଦେଲି ଫାଷ୍ଟ। ଆଉ ମିଟୁକେ ବନେଇ ସାରିଲା ବାଦ ଫେର୍ ମୁଇଁ ପତଲା ପତଲା ଆମର୍ ଲାଗି ବନାବି। ଆଉ ଏଇଟା ଦେଖୁନ୍, ମାଲପୁଆର ସବୁ ପାକ୍ ଥିଲା, ଲେକିନ୍ ଚକେଲ୍ ବି ବଢ଼ିଆ ବନସି। ଆଉ ମାଲପୁଆ ବନାଲେ କାଁ ହେସି କି ପୁରା ତେଲ୍ ବହୁତ ପିଇସି ସବୁରେ। ତ ତେଲ୍ ହେତ୍କି ବି ଯେନ୍ତା ପକଡ଼ି ଛାନସୁଁ କମ୍ ମାନେ ତେଲ୍ ନି ରହେ। ମାଲପୁଆ ମାନେ ତାର୍ ଜିନିଷ୍ ବନାଲେ ହେତି କାଣା କେଲା ଉଲା ସବୁ ଦେଇଥିସୁଁ ବୋଲେ ମାନେ ଆଉ ଟିକେ ସେଟା ମୋଟା ହେଇକି ବନସି। ତ ସବୁ ତେଲ୍ ବହୁତ ରହେସି, ତ ହେତ୍କି ତେଲ୍ ବାଲା ଖାଇ ନି ହୁଏ, ଗୁଟେ କେତେ ପିସ୍ ଖାଇବେ। ଆଉ ଏଇଟା ଏନ୍ତେ ଯଦି ତାୱାରେ ବନାବେ, ଘି ହଉ କି ତେଲ୍ ଟିକେ ଟିକେ ଦେଇଦେଲେ ବି ପୁରା ଚକେଲ୍ ମାନେ ତାର୍ ବଢ଼ିଆ ଉଠକେ ହେସି। ଆଉ ବହୁତ ବଢ଼ିଆ ଟେଷ୍ଟ ଲାଗ୍ସି। ଯେନ୍ କେଲା ଚିନି ଦେଇସୁଁ, ଯାହାକେ ଚିନି ଭଲ୍ ଲାଗେ ଗୁଡ଼ ବି ଦେବେ। ଆଉ ଏଇଟା ବଢ଼ିଆ ଲାଗ୍ସି, ମାନେ ଖାଲି ମୁହଁତି ବି ଖାଇ ପକାବେ ସସ୍ରେ ୟା କିଛି ବି ଚଟନି ଥି ୟା ଗୁରସ୍ ଥି ବୁଥିକିରି ଖାଇଲେ ବି ବଢ଼ିଆ ଟେଷ୍ଟ ଲାଗ୍ସି। ତ ଏମିତି କମ୍ ତେଲ୍ ବାଲା ଟିକେ ଟିକେ ଭଲ୍ ଲାଗ୍ସି। ଜାଦା ଏନ୍ତେ ଧରୁଥିବେ କି ତେଲ୍ ଉଝଲୁଥିବା, ହେନ୍ତା ଖାଇନି ବନେ। ତ ଏନ୍ତେ ହିଁ ବଢ଼ିଆ ମାଲପୁଆର ଫ୍ଲେଭରରେ ଚକେଲଟା ବି ବହୁତ ବଢ଼ିଆ ଲାଗ୍ସି ଖାଇବାର୍ ଲାଗି। ତ ଏନ୍ତେ ଟ୍ରାଏ କରୁନ୍, ଆପଣମାନେ ବି ଖାଇବେ, ବହୁତ ବଢ଼ିଆ ଲାଗ୍ସି। ଆଉ ଏଇଟା ଦେଖୁନ୍, ମୋର୍ ଫାଷ୍ଟ ପିଠା ହେଲା, ସେକେଣ୍ଡ ପିଠା ବି ହେଇଗଲା। ଆଉ ଏଇଟା ମୁଇଁ ଏମିତି କରି ସବୁ ପିଠା ଉଠକେଇ ପକାବି। ଆଉ ଭଲ୍ ଲାଗ୍ସି ଏନ୍ତେ, ଯଦି କିଛି ବନେଇ ନି ପାରିଲେ ବି ତୁରନ୍ତ ହେଇଯାଏସି ଏଇଟା। ଆଉ ରହିଲି, ନମସ୍କାର, ଜୟ ଜଗନ୍ନାଥ। ଭଲ୍ ଲାଗିଲେ ଲାଇକ୍ ସେୟାର କରିବେ ଆଉ ନମସ୍କାର।